ବାହାଘର ପରେ ଅପହରଣ କାଣ୍ଡ, ନବବଧୂକୁ ନେଇ ପ୍ରେମିକ ଛୁ। ଖାଲି ହାତରେ ଥାନାରେ ପହଞ୍ଚିଲା ବର। ବନ୍ଧୁକ ଦେଖାଇ ଆଖି ସାମ୍ନାରେ ନବବଧୂକୁ ଉଠାଇ ନେଲା ପ୍ରେମିକ। ସରିଥିଲା ବାହାଘର, ନବବଧୂକୁ ନେଇ ଫେରୁଥିଲେ ବରଯାତ୍ରୀ। ଏପଟେ ଭୋଜିଭାତର ଆୟୋଜନ ମଧ୍ୟ ଚାଲିଥିଲା। ହେଲେ ଘରକୁ ପହଞ୍ଚିବା ପୂର୍ବରୁ ଅଧା ବାଟରୁ ନବବଧୂକୁ ଟେକିନେଲେ ଦୁର୍ବୃତ୍ତ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସୋନପୁର ଜିଲ୍ଲା ତରଭା ସହରରେ ଘଟିଛି। ତରଭାରୁ ନବବଧୂକୁ ଟେକି ନେଇଥିବା ବେଳେ ଏବେ ବର ଶିଶୁପାଳ ହୋଇ ତରଭା ଥାନାରେ ବସିଛି। ସୂଚନା ଅନୁସାରେ ବଲାଙ୍ଗୀର ସହର କାମାକ୍ଷାନଗରର ରିଙ୍କୁ ପୁଟେଲ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ରଥପଡ଼ାର ସର୍ଜନ ପୁଟେଲଙ୍କ ଝିଅ ରଶ୍ମି ପୁଟେଲଙ୍କର ସହିତ ସାମାଜିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଗତ ଶନିବାର ରାତିରେ ଧୁମଧାମରେ ରୋଷଣୀ ହୋଇ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ବିଳମ୍ବିତ ରାତିରେ ନବବଧୂକୁ ନେଇ ତରଭା ରାସ୍ତାରେ ବଲାଙ୍ଗୀରକୁ ଫେରୁଥିବା ସମୟରେ ବଡ଼ବନ୍ଧ ନିକଟରୁ 4ରୁ 5 ଜଣ ବନ୍ଧୁକଧାରୀ ଯୁବକଙ୍କ ଗାଡ଼ିକୁ ଅଟକାଇଥିଲେ। ତେବେ ସମସ୍ତେ ଭାବିଥିଲେ ଚୋର ସୁନା ଗହଣା ଲୁଟିବାକୁ ଆସିଥିଲେ। ହେଲେ କିନ୍ତୁ କିଛି ସମୟ ପରେ ବଦଳିଗଲା କାହାଣୀ। ବନ୍ଧୁକ ଦେଖାଇ ନବବଧୂକୁ ଟାଣି ନେଇ ଦୁର୍ବୃତ୍ତ ମାରିଛନ୍ତି ଫେରାର। ତେବେ ଏହି ଘଟଣାକୁ ନେଇ ତରଭା ଥାନାରେ ପହଞ୍ଚିଥିଲା ବରପିଲା। ଅପରପକ୍ଷେ ବଲାଙ୍ଗୀର କାମାକ୍ଷା ନଗରରେ ଭୋଜି ଭାତର ଆୟୋଜନ ପାଇଁ ଚାଲିଥିଲା ପ୍ରସ୍ତୁତି। ବନ୍ଧୁବାନ୍ଧବଙ୍କ ଆଗମନ ହୋଇଥିଲା। ବାହା ହୋଇ ନୂଆ ସ୍ତ୍ରୀକୁ ନେଇ ନିଜ ଘରକୁ ଫେରୁଥିଲା ବର। ବାହାଘରରେ ଚାଲିଥିବା ଏକ ଖୁସିର ମାହୋଲ ଏବେ ସତେ ଯେମିତି ଦୁଃଖରେ ପରିଣତ ହୋଇଯାଇଛି। ସେପଟେ ଜଣାପଡ଼ିଛି ଦୁର୍ବୃତ୍ତ କୁଆଡ଼େ ପ୍ରେମିକ ଅଟେ। ବିବାହ ସରିବା ପରେ ଫିଲ୍ମ ଷ୍ଟାଇଲରେ ଆସି ନିଜ ପ୍ରେମିକାକୁ ବର କାରରୁ ଅପହରଣ କରି ନେଇଛି ପ୍ରେମିକ। ତେବେ ଏନେଇ ଥାନାରେ ପହଞ୍ଚିବା ପରେ ନ୍ୟାୟ ଅପେକ୍ଷାରେ ପୁଅ ତରଭା ଥାନାରେ ଚାହିଁ ବସିଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, News X Plus.